ହସି କୃପାନିଧି। ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ, ବିହରିବା ରେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶିମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ତାହା ଧନ। ଦେଖ ପୁଷ୍ପେ ବସ ବୃନ୍ଦବନ ଗୋ ତାହା ଧନ। ଦେଖ ଏହି ନାଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମା ମୋର। ଦେଖ ରସ ଚୁମଇ ଭ୍ରମର ଗୋ ରାମା ମୋର। ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି, ଏ ଚୁରି ଅନା ଗୋ ପ୍ରିୟତମା। ଏ ତୋହର ମନ ଘେନା ଗୋ ପ୍ରିୟତମା। ଦେଖ ଏହି ନାଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମା ମୋର। ଦେଖ ରସ ଚୁମଇ ଭ୍ରମର ଗୋ ରାମା ମୋର। ତୋର ମୋର ଦେହ ପରି ଅଭେଦ ପୀରତି ଅଟେ ସେ ପରି ଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। କେତେ ଯେ ମନଲୋଭ ଦୃଶ୍ୟ ଆଜି ପଞ୍ଚବଟୀ ଅରଣ୍ୟରେ ଅପରୂପ ଭରି ରହିଛି। କହୁ ସୀତା କର ଧରି ଗହନ ବନ ଗୋ ଲେଚା ପଧାରି ସେ ଘୋର ବନ।
କି ସୁନ୍ଦର ଲାଗୁଛି ଏହି ଘୋର କାନନ।
ସତରେ ପ୍ରିୟ।
ସ୍ୱାମୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ଚାଲ ଏବେ ବନ ବିହାର ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ବନ ଶୋଭା ବନ ଦେଖିବା ଇଚ୍ଛା ଲାଗଇ ମନ।
ନିଶ୍ଚୟ ଏଇ ତ ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ସ୍ୱାମୀ। ସତରେ ସ୍ୱାମୀ। ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ।
କୁହନ୍ତୁ ପ୍ରିୟ। ଆସନ୍ତୁ। ଏ ତ ସେଇ ପଞ୍ଚବଟୀ। କେତେ ଯେ ପ୍ରସ୍ଫୁଟିତ ଫୁଲରେ ଆଜି ଏ ପଞ୍ଚବଟୀ ଅତି ଶୋଭାବର୍ଦ୍ଧନ ପ୍ରିୟ।
ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ। ସ୍ୱାମୀ, ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର କାନନ ବୁଲି ଆସିବା।
ନିଶ୍ଚୟ। ନିଶ୍ଚୟ।
ସତରେ ସ୍ୱାମୀ।
କେତେ ଯେ ସବୁ ଶ୍ୟାମଳ ହେଇ ପଞ୍ଚବଟୀ ଭରା ଆନନ୍ଦରେ ଆଜି।
ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ। ସ୍ୱାମୀ, ଚାଲ ସ୍ୱାମୀ, ଆଉ କିଛି କ୍ଷଣ ବୁଲି ଆସିବା। ସ୍ୱାମୀ।
କୁହନ୍ତୁ ପ୍ରିୟ।
ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର କାନନ ବୁଲି ଆସିବା।
ସତରେ ପ୍ରିୟ, ଏଇ ପଞ୍ଚବଟୀ ବନରେ ଅପୂର୍ବ ମାଦକତା ଭରି ରହିଛି।
ହଁ ସ୍ୱାମୀ।
ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ।
ଚାଲ ସ୍ୱାମୀ।
ଚାଲନ୍ତୁ। ଦେବୀ ଜାନକୀ, ଏଇ ତ ପଞ୍ଚବଟୀ ଅରଣ୍ୟ। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଣି ନୂପୁର ଯେ ରାମ ବୋଲନ୍ତି ମନେ। ଆସନ୍ତୁ, କେତେ ଯେ ମନଲୋଭା।
ଦେଖାନ୍ତି ବନ ଶୋଭା। ହରି ସୀତା କର ପ୍ରଭୁ ରଘୁବୀର ଦେଖାନ୍ତି ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେଖି ମଧୁକର ଲୋଭାରେ ରାମ ବୋଲନ୍ତି ମନେ। ବନଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ବନଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀ ରମେଣୀ, ଚନ୍ଦ୍ରମା ବଦନୀ ଜାନକୀ ରମେଣୀ, ଦିଶିଲା ଅତ୍ୟନ୍ତ ଶୋଭାରେ ରାମ ବୁଲନ୍ତି ବନେ।
ସ୍ୱାମୀ,
ଏଇ ତ ଅପୂର୍ବ ମାଦକତା ପଞ୍ଚବଟୀ, ଯାହାକି ଆମ ବନବାସ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେବ। ଆସନ୍ତୁ।
ସ୍ୱାମୀ, ସତରେ ସ୍ୱାମୀ, ଏହି ଘୋର କାନନ ବୋଲି କି ଆନନ୍ଦ ଲାଗୁଛି ସ୍ୱାମୀ।
କୁହନ୍ତୁ ପ୍ରିୟେ। ସତରେ?
ସତରେ ସ୍ୱାମୀ।
ଅପୂର୍ବ ଆନନ୍ଦ ଏ ଭରା ପଞ୍ଚବଟୀ ଅରଣ୍ୟ।
କି ସୁନ୍ଦର ଏହି ପଞ୍ଚବଟୀ ବନ ସ୍ୱାମୀ। ଆରେ ସ୍ୱାମୀ, ଏଇ ତ କୋକିଳଙ୍କ କଣ୍ଠସ୍ୱର ନା?
କୁହନ୍ତୁ। ହଁ ଦେବୀ।
ସତରେ ସ୍ୱାମୀ?
ଏଇ ସେ କୋକିଳଙ୍କ କଣ୍ଠସ୍ୱର।
ସ୍ୱାମୀ, କୋଇଲି ମାନେ କୁହୁ କୁହୁ ନାଦରେ କିପରି ସ୍ୱନ କରୁଛନ୍ତି। ଆହା! ଆରେ ସ୍ୱାମୀ, ଏଇ ଦେଖ ସ୍ୱାମୀ, ମୟୂର ମାନେ ବି ନୃତ୍ୟ କରୁଛନ୍ତି। ଦେଖ ସ୍ୱାମୀ।
ସତରେ ପ୍ରିୟେ?
ସ୍ୱାମୀ।
ଅପୂର୍ବ ଏ ଦୃଶ୍ୟ।
ଦେଖ ଏହି ବନ ରସଘନ ହେ ରଘୁନନ୍ଦନ। ସ୍ୱାମୀ, ଦେଖ ସ୍ୱାମୀ। ଦେଖ ଏହି ବନ ରସଘନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ସ୍ୱାମୀ, ଦେଖ ସ୍ୱାମୀ। ମୟୂର ସ୍ୱାମୀ, ପକ୍ଷୀମାନେ ବି କିପରି ସ୍ୱନ କରୁଛନ୍ତି। ଦେଖ ଭଲୁକ କମଳ ଗଣ୍ଡା କୟଲ ମେଲ। କୋଇଲିର କୁହୁ କୁହୁତାନ ହେ ରଘୁନନ୍ଦନ। ସ୍ୱାମୀ, ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। ସ୍ୱାମୀ, ଏଇ ଚମ୍ପା ଫୁଲ ମତେ ତୋଳି ଆଣିଦେବ ସ୍ୱାମୀ। କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି। ସ୍ୱାମୀ, ଦେଖ ସ୍ୱାମୀ। ଯାଇ ଆଣିଦେଲେ ନାଥ ହେ, ଥିବି ବେଣୀରେ କୁଚି, ଥିବି ବେଣୀରେ କୁଚି। ସ୍ୱାମୀ, ଆଣିଦେବ ନା ସ୍ୱାମୀ? ସତରେ ସ୍ୱାମୀ? ଜୁଇ ଯାଇ ଚମ୍ପା ମାଲତୀ କନିଅର କୁସୁମ। ସ୍ୱାମୀ, ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ସ୍ୱାମୀ, ଯାଅ ସ୍ୱାମୀ। ସ୍ୱାମୀ, ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ସମସ୍ତ ଫୁଲ ମୋତେ ତୋଳି ଆଣିଦିଅ ସ୍ୱାମୀ।
ଆପଣଙ୍କ ମନୋବାଞ୍ଛା ଏହି କ୍ଷଣି ପୂର୍ଣ୍ଣ ହେବ ଦେବୀ।
ଜାଣିଛ ସ୍ୱାମୀ, ମୁଁ ମୋ ବେଣୀରେ ଖୋଜିବି।
ନିଶ୍ଚୟ।
ଯାଅ ସ୍ୱାମୀ।
ନିଶ୍ଚୟ। ଶୁଣ ମୋର ଗଳା ମାଳ।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ଏବେ ଲୁଚକାଳି ଖେଳିବା।
ନିଶ୍ଚୟ, ନିଶ୍ଚୟ ପ୍ରିୟେ।
ଚାଲ ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ହୋଇବ ବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସୀତା ସଙ୍ଗତେ ଘେନି।
ସ୍ୱାମୀ,
ଦେବୀ ଜାନକୀ, ଆସନ୍ତୁ ପ୍ରିୟେ। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ। ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ।
ସ୍ୱାମୀ,
ଆଜି ଏ ଖେଳରେ ପ୍ରଥମେ ମୁଁ ଲୁଚିବି, ତୁମେ ମତେ ଖୋଜିବ ପ୍ରିୟେ।
ସତରେ ସ୍ୱାମୀ?
ସୀତୟାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ, ଖୋଜିବୁ ରେ ମୋ ଧନ।
ଠିକ ଅଛି ସ୍ୱାମୀ।
ହଁ, ସେଇଟା ତମକୁ ମାନିବାକୁ ପଡ଼ିବ। ପ୍ରଥମେ ମୁଁ ଯାଇ ଲୁଚିବି ସେଇ ଘୋର ଅରଣ୍ୟରେ, ତମେ ମତେ ନିଶ୍ଚୟ ଖୋଜିବ ନା?
ତା ଶୁଣି ସୀତୟା ବୋଇଲେ, ନିଶ୍ଚେ ଖୋଜିବି ମୁହିଁ।
ପଞ୍ଚମୁଦି ଦେବୀ ବୋଲିଣ ପ୍ରଭୁ କୋଦଣ୍ଡ ଚାହିଁ।
ସତରେ ସ୍ୱାମୀ?
ନିଶ୍ଚୟ, ଏଇଟି ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବି, କିନ୍ତୁ ମତେ ଥରେ ଖୋଜି ପାଇଲେ।
ଶୁଣି ବୈଦେହୀ ହସିଣ, ନେତ୍ରେ ଦେଲେ ଟିକର।
ସେହି ସମୟରେ ଶ୍ରୀରାମ କହ ହେଲେ ଅନ୍ତର। କୋମଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ରାମ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ। କୋମଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ରାମ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ଉତାରୁ ନ ଆସ, ଏକି ତୁମ୍ଭର ରୀତି। ସ୍ୱାମୀ, ପ୍ରାଣେଶ୍ୱର। ସ୍ୱାମୀ, ପ୍ରାଣେଶ୍ୱର, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ। ସେହି ଗଛ ମୂଳରେ ଆପଣ ଲୁଚିଛ ନା ସ୍ୱାମୀ? ଚାଲି ଆସ ସ୍ୱାମୀ, ଚାଲି ଆସ।
ସତରେ ପ୍ରିୟେ?
ଆସ ସ୍ୱାମୀ।
ତୁମେ ମତେ ଦେଖିଦେଇଛ?
ହଁ ସ୍ୱାମୀ।
ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ି ଗଲି ବୋଲିଣ ସୀତା ସନ୍ନିଧେ ହେଲେ। ସତରେ କଣ ତମେ ଖୋଜି ପାଇଛ?
ମୁଁ ତୁମକୁ ଦେଖିଦେଲି ସ୍ୱାମୀ।
ସତରେ?
ହଁ ସ୍ୱାମୀ।
ଏଇ ଗଛ ମୂଳରେ ମଧ୍ୟ ତୁମେ ମତେ ଖୋଜି ପାଇଛ?
ଦେଖିଦେଲି ସ୍ୱାମୀ। ସତରେ ସ୍ୱାମୀ, ଏହି ଘୋର ବନରେ ମୁଁ ତୁମ୍ଭକୁ ଠକିଦେଲି। କାହୁଁ ଖୋଜି ପାଇବି ଏହି ଘୋର ବନସ୍ତରେ? କିନ୍ତୁ ସ୍ୱାମୀ, ଏବେ ମୁଁ ଲୁଚିବି, ଆପଣ ମୋତେ ଖୋଜିବ ନା?
ନିଶ୍ଚୟ, ନିଶ୍ଚୟ।
ସତରେ ସ୍ୱାମୀ?
ପ୍ରିୟର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ, ଦେଖିଲେ କି ଦେବ ସଖୀ ଗୋ, ଯାଅ ମୁଁ ଆଗେ କହି ପ୍ରିୟେ, ମୁଁ ଆଗେ କହି।
ସତରେ ସ୍ୱାମୀ?
କୁହନ୍ତୁ ପ୍ରିୟେ।
ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ। ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ କର କାଢି ଶ୍ରୀରାମ ଆଗ ପଛକୁ ଚାହିଁ, ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। ଦେବୀ ଜାନକୀ, ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ଦେବୀ ଜାନକୀ, କୋଉଠି ଅଛନ୍ତି? ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ, ସେ ଯେ ହେଲେ ମୌନ। ଦେବୀ ଜାନକୀ, କୋଉଠି ଅଛନ୍ତି? ଚାଲି ଆସ, ଚାଲି ଆସ। ଦେବୀ ଜାନକୀ, କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଆସରେ ଅରୁଣା ଧରି ବାରେ ଦେଖା ତୋ ମୁଖ। ଦେବୀ ଜାନକୀ, କୋଉଠି ଅଛନ୍ତି? କୋଉଠି ଅଛନ୍ତି? ତୋ ତନୁ ବିନା ଏ ମୋ ତନୁ ଏବେ ହେଲା କି ଦେଖ ପ୍ରିୟେ, ହେଲା କି ଦେଖ। ନିଘଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ ଏଇ ଖେଳରେ ଯଦି ମୋର ସୀତାଙ୍କର କଣ ହେଇଯାଏ, ତାହେଲେ ମୁଁ ଅଯୋଧ୍ୟାରେ କାହାକୁ ମୁହଁ ଦେଖାଇବି? ଦେବୀ ଜାନକୀ, ଦେବୀ ଜାନକୀ, ମୁଁ ହାରି ଯାଇଛି, ମୁଁ ହାରି ଯାଇଛି ପ୍ରିୟେ, ଏଇ ଖେଳରେ ମୁଁ ହାରି ଯାଇଛି। ଚାଲି ଆସ, ଚାଲି ଆସ ପ୍ରିୟେ, ଚାଲି ଆସ। ଆସରେ ଅରୁଣା ଧରି ବାରେ ଦେଖା ତୋ ମୁଖ। ତୋ ତନୁ ଏବେ ହେଲା କି ଦେଖ ପ୍ରିୟେ, ହେଲା କି ଦେଖ। ଆସିଯାଅ ପ୍ରିୟେ, ଆସିଯାଅ।
ତ।
ଆସରେ ଅରୁଣା ଧରେ ବାରେ ଦେଖା ତମଖ। ତୋ ତନୁ ବିନା ଏ ମତନୁ ଏବେ ହେଲା କି ଦେଖ ପ୍ରିୟେ, ହେଲା କି ଦେଖ।
କାନ୍ତର କାନ୍ତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛଆଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ତାଙ୍କ କରେ କର ପୀଡ଼ିଣ ପ୍ରଭୁ ଦେବ ଶ୍ରୀରାମ। ଦେବୀ ଜାନକୀ, କୋଉଠି ଥିଲ ପ୍ରିୟେ?
ସ୍ୱାମୀ।
କୋଉଠି? ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ ଆମ୍ଭ, ରହୁ ଯେ ମନ। ଦେବୀ ଜାନକୀ, ଅନେକ ସମୟ ବିତି ଚାଲିଛି।
ସ୍ୱାମୀ।
ସେପଟେ ଭ୍ରାତା ଲକ୍ଷ୍ମଣଙ୍କ ଫେରିବା ସମୟ ହୋଇଯାଇଛି। ଆମକୁ ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ ହେବ ଦେବୀ।
ଚାଲ ସ୍ୱାମୀ।
ଧରି କାନ୍ଥା କର ବୋଲେ ରଘୁବୀର,
ସ୍ୱାମୀ।
ଦେଖ ଏ ବନସ୍ତ ଶୋଭା। ଧରି କାନ୍ଥା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଯାଇ ଜୁଇ ମଲ୍ଲି କେତକୀ ମରୁଆ, ଯାଇ ଜୁଇ ମଲ୍ଲି କେତକୀ ମରୁଆ, କାହାକୁ କରୁଛ ଲୋଭା ଗୋ ଆଗୋ ଚନ୍ଦ୍ରମା ମୁହିଁ, କହ ତୋଳି ଆଣି ଦେବି ମୁହିଁ ଗୋ ଆଗୋ ଚନ୍ଦ୍ରମା ମୁହିଁ।
ସ୍ୱାମୀ। ଯାଅ ସ୍ୱାମୀ। ଏଇ ଚମ୍ପା ଫୁଲ ତୋଳି ଆଣିଦେବ ସ୍ୱାମୀ।
ଏଇ କେତେ ଦେବୀ, ଆପଣଙ୍କର କଣ ଦରକାର କୁହନ୍ତୁ, ଏଇ କ୍ଷଣି ଯଦି ପୁଷ୍ପବଟୀ ଆପଣଙ୍କ
ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ହେ ରଘୁବୀର। ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ହେ ରଘୁବୀର। ଜୁଇ ଗୋଟେ ଟୋକି ତୋଲି ଆଣିଦେଲେ, ଜୁଇ ଗୋଟେ ଟୋକି ତୋଲି ଆଣିଦେଲେ, ଗୁନ୍ଥିବି ତାକୁ ମୁଁ ହାର ଯେ, ଗଲେ ଦେବି ଲମ୍ବାଇ। ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଗଲେ ଦେବି ପିନ୍ଧାଇ।
ହଁ ସ୍ୱାମୀ,
ଆଣିଛ ପରା ସ୍ୱାମୀ। ଜାଣିଛ, ଏ ଜୁଇ, ଏ ଜାଇ, ଏ ସମସ୍ତ ଫୁଲ ମତେ ତୋଳି ଆଣିଦିଅ ସ୍ୱାମୀ।
ଏଇ କ୍ଷଣି ଆପଣଙ୍କ ନିମନ୍ତେ ମୁଁ ଆଣିଦଉଛି। ସୀତାବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତାବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦର ବିକଶିତ ଜୁଇ ତୋଳି ଆଣି, ଦର ବିକଶିତ ଜୁଇ ତୋଳି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି। ଏହା ଘେନ ମୋ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି। ନିଅନ୍ତୁ ଆପଣଙ୍କ ପାଇଁ ଏ ସୁନ୍ଦର ପୁଷ୍ପ।
ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀ କଣ୍ଠେ ଦେଲେ। ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀ କଣ୍ଠେ ଦେଲେ।
ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚଲି ଗଲେ। ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚଲି ଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ରାମ ସୀତା ତୋଷ ହେଲେ ଯେ, କହଇ ତ୍ରିଲୋଚନ। ରାମ ଚରଣେ ରହୁ ମନ ଯେ, କହଇ